ଆଲୋକର ପର୍ବ ଦୀପାବଳି କାହା ପାଇଁ ଖୁସିର ମାହୋଲ ହୋଇଛି ତ ପୁଣି କାହା ଆଖିରୁ ଗଡ଼ାଇ ଦେଇଛି ଲୁହ। ତେବେ ଏଥର ଦୀପାବଳି 2 ଦିନ ଧରି ପାଳନ ହେଉଛି ଏବଂ ଗତକାଲି କିଛି ଲୋକ ଏହି ପର୍ବକୁ ଖୁବ ଧୁମଧାମରେ ପାଳନ କରିଛନ୍ତି ଏବଂ ଆଜି ମଧ୍ୟ ଏହାକୁ ଅନେକ ଲୋକ ପାଳନ କରୁଛନ୍ତି। ତେବେ ଗତକାଲି ଯେଉଁମାନେ ଦୀପାବଳି ପାଳନ କରୁଥିଲେ, ଏହି ସମୟରେ ଅନେକ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ବାଣ ବିସ୍ଫୋରଣରେ କାହାର ଜୀବନ ଯାଇଛି ତ ପୁଣି କିଏ ଗୁରୁତର ଅବସ୍ଥାରେ ଜୀବନ ମରଣ ସହ ହସ୍ପିଟାଲରେ ଲଢୁଛି, ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଅନେକ ଲୋକ। ତେବେ ଏହାକୁ ନେଇ ଅନେକ ଚିତ୍ର ସାମ୍ନାକୁ ଆସିଛି ପୁରା ରାଜ୍ୟରେ। ଯଦି କହିବା ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ସୋର କଥା କୁହନ୍ତୁ, ବାଲିଅନ୍ତା କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଏଭଳି ଅନେକ ଜିଲ୍ଲାରୁ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, 25 ଜଣ ଆହତ ହୋଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି। ଏବଂ ତା ସହିତ ଯଦି ସୋର କଥା କହିବା, ଏଥିରେ 10 ଜଣ ବାଣ ବିସ୍ଫୋରଣରେ ଆହତ ହୋଇଛନ୍ତି, ସେ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏବଂ ବାଲିଅନ୍ତା, ରାୟଗଡ଼ା ଏସବୁ ଅଞ୍ଚଳରୁ ମଧ୍ୟ ବାଣ ବିସ୍ଫୋରଣରେ ଆହତ ହୋଇଛନ୍ତି, ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଏହି ସମୟରେ ଆମେ ଆପଣଙ୍କୁ ପୁରୀ ଜିଲ୍ଲାରେ ଯେଉଁ ବାଣର ଯୋଗୁଁ ଅଘଟଣ ଘଟିଛି ତାହାର ଚିତ୍ର ସାମ୍ନାକୁ ଆଣିବୁ ଏବଂ ତାହା ବିଷୟରେ ଆମେ କହିବୁ। ପୁରୀ ସଦର ଥାନା ପାଟଗାଁରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ବାଣ ବିସ୍ଫୋରଣରେ 3 ଜଣ ଗୁରୁତର ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହିଛି, ଜଣଙ୍କର ଏଇ ବାଣ ବିସ୍ଫୋରଣ ଯୋଗୁଁ ମୃତ୍ୟୁ ଘଟିଛି। ଏନେଇ ପୁରୀ ସଦର ଥାନା ସିଟି ଡିଏସ୍ପି ମଧ୍ୟ ସୂଚନା ଦେଇଛନ୍ତି, ଯାହା ପ୍ରତିକ୍ରିୟା ରଖିଛନ୍ତି। ସେ ପ୍ରତିକ୍ରିୟା ଉପରେ ଚାଲନ୍ତୁ ନଜର ପକାଇବା, କଣ ରଖିଛନ୍ତି ପ୍ରତିକ୍ରିୟା।
ଏଇ ସନ୍ଧ୍ୟାବେଳେ ଖବର ପାଇଲୁ, ଆମର ଡିଏଚଏଚ୍ ପୁରୀରେ 3 ଜଣ ବର୍ନ ଇଞ୍ଜୁରି ଥାଇକି ଆସି ରିସିଭ୍ ହେଇଛନ୍ତି। 2 ଜଣ ମେଲ୍, ଜଣେ ଫିମେଲ୍। ତାଙ୍କର ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ହାୟର ହସ୍ପିଟାଲକୁ ରେଫର କରାହଉଛି। ଏଇଟା ସଦର ଥାନାର ବାଟଗାଁରେ ଯାହା ଖବର ମିଳିଛି। ଆମେ ପ୍ରଥମେ ତାଙ୍କୁ ଦେଖୁଛୁ କେମିତି ଟ୍ରିଟମେଣ୍ଟ ହେଇକିରି ତାଙ୍କୁ ରେଫର ହେଇପାରିବ। ତାପରେ ଆମେ ବର୍ତ୍ତମାନ କିଛି ସେ ବିଷୟରେ ଆମେ ଖବର କାଢିନୁ। ଆମେ ତାଙ୍କୁ ରେଫର କରିସାରିଲା ପରେ ଦେଖିବୁ। ଆମେ ବର୍ତ୍ତମାନ ତାଙ୍କୁ ରେଫର କରିସାରୁ, ତାପରେ ଟ୍ରିଟମେଣ୍ଟ ଦେଖିଲା ପରେ ଆମେ କହିପାରିବୁ।
ପୁରୀ ସଦର ବାଟ ଗାଁର ରାଉତ ସାହିରେ ବାଣ ବିସ୍ଫୋରଣ ଘଟି ଜଣଙ୍କର ପ୍ରାଣ ଯାଇଛି ତ ଜୀବନ ଯାଇଛି ତ ଆଉ 2 ଜଣ ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ତେବେ ଆହତମାନଙ୍କୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ପରେ ପରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତା ସହିତ ଆହତ ହୋଇଛନ୍ତି ଯେଉଁମାନେ ବ୍ୟକ୍ତି ବିଶେଷ, ସେମାନଙ୍କର ଘରେ ସେମାନେ ବାଣ ରଖିଥିଲେ ଏବଂ ଏହି ସମୟରେ ବାଣ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 3 ଜଣ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ତେବେ ଏଠି କହି ରଖୁଛୁ, ଯେଉଁମାନେ ଆହତ ହୋଇଛନ୍ତି ଏବଂ ଚିକିତ୍ସାଧୀନ ଅଛନ୍ତି, ସେମାନେ ନିଜ ଘରେ ବାଣ ବିକ୍ରି କରୁଥିଲେ। ଯେତେବେଳେ ଜଣେ ବାଣ କିଣିବାକୁ ଆସିଥିଲେ, ସେଇ ସମୟରେ ହଠାତ୍ ବାଣଟି ବିସ୍ଫୋରଣ ଘଟିଲା ଏବଂ ଯାହା ଫଳରେ ଯିଏ ବାଣ କିଣିବା ପାଇଁ ଆସିଥିଲେ ସେ ମଧ୍ୟ ଆହତ ହେଲେ, ତା ସହିତ ବାଣ ବ୍ୟବସାୟୀ ମଧ୍ୟ ଆହତ ହେଲେ, ଯାହା ଫଳରେ ସେମାନଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏବଂ ଯଦି କହିବା ବର୍ତ୍ତମାନ ସମୟରେ ଗୋଟେ ଅପଡେଟ୍ ଆସୁଛି ଯେ ସେମାନଙ୍କ ମଧ୍ୟରୁ ଯେଉଁ 3 ଜଣ ଗୁରୁତର ହୋଇଥିଲେ, ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 2 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।